ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଶୈବପୀଠ ମଧ୍ୟରୁ ଦେଓଗାଁ ବ୍ଲକ ଅନ୍ତର୍ଗତ ଶିକୁଆଁ ଗ୍ରାମର ବହୁ ପୁରାତନ ସିଦ୍ଧେଶ୍ୱର ବାବାଙ୍କ ଶୈବପୀଠ ଅନ୍ୟତମ। ବଲାଙ୍ଗୀରରୁ ପାଖାପାଖି 27 କିଲୋମିଟର ଦୂରରେ ଏହା ଅବସ୍ଥିତ। 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ସିଦ୍ଧେଶ୍ୱର ବାବା ନାମରେ ପୂଜା ପାଇ ଆସୁଛନ୍ତି। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ଏଠାରେ ଜଳାଭିଷେକ, କ୍ଷୀରାଭିଷେକ ଅନୁଷ୍ଠିତ ହୋଇଥାଏ। ଯେତେ ଜଳାଭିଷେକ କଲେ ମଧ୍ୟ ତାହା ପାତାଳଗମୀ ହୋଇଥାଏ ବୋଲି ବାବାଙ୍କ ମହିମା ଅଛି। ଏଠାକୁ ବଲାଙ୍ଗୀର ଓ ଆଖପାଖ ଜିଲ୍ଲା ସୋନପୁର, ବରଗଡ଼, କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ବହୁ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ପ୍ରତିବର୍ଷ ମହାଶିବରାତ୍ରି ଧୁମଧାମରେ ପାଳିତ ହେଉଥିବା ବେଳେ ଶ୍ରାବଣ ମାସରେ ପ୍ରତି ସୋମବାର 3-4 ହଜାର ବୋଲବମ୍ ଭକ୍ତଙ୍କ ସମାଗମ ହୋଇଥାଏ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ବିଶେଷ ଉପସ୍ଥାପନା। ସିଦ୍ଧେଶ୍ୱର ବାବାଙ୍କ ମହିମା ସମ୍ପର୍କରେ କ'ଣ କୁହନ୍ତୁ?
ହଁ ଆଜ୍ଞା, ସିଦ୍ଧେଶ୍ୱର ବାବାଙ୍କର ମହିମା ଅଛି। ଆମର ପରମ୍ପରା ପୂଜା କରି ଆସୁଛୁ ଆଗରୁ, ମୋର ଅଜା ପନଜାରୁ, ତାପରେ ମୋର ବାପା, ତାପରେ ମୁଇଁ, ତାପରେ ଭକ୍ତମାନେ ବି ସମାଗମ ହେଉଛି। ଆର୍ ଏଇଟା ହେଉଛି ଆମର ପୁରୁଣା ମନ୍ଦିର, 200 ବର୍ଷ ଉପରେ ହେଇଗଲାନ। ଆମର ଜରାସିଂହା ରାଣୀ ତାକୁ ସ୍ୱପ୍ନ ହେଇଥିଲେ, ତାଙ୍କର ସ୍ୱପ୍ନରୁ ଏଇନା ରଜା ମନ୍ଦିର ଖୋଲିଥିଲେ। ମନ୍ଦିର ତୁଲା ସାରିଛେ, ରାଣୀ ବି ଖରାପ ହେଇଗଲେ, ରାଜା ବି ଖରାପ ହେଇଗଲେ। ତାପରେ ପ୍ରତିଷ୍ଠା ରହିଗଲା। ତାପରେ ଆମର ଗାଁର ଗଅଁତିଆ ସେ ନିଜେ ପ୍ରତିଷ୍ଠା କଲେ। ଆର୍ ଆମର ଗୋଟେ ଅଜା ପନଜା ମାନଙ୍କୁ ଆନିକରି ଆମର ବଂଶଧର ପୂଜା କରି ଆସୁଛୁଁ। ଆର୍ ବାବାଙ୍କର ମହିମା ଅଛି ଆଜ୍ଞା। ଜଳାଭିଷେକ, କ୍ଷୀରାଭିଷେକ ସବୁ ଯାତ୍ରା ଜାନି ହଉଛେ। ତାଙ୍କର ଗୋଟେ ଜଳାଭିଷେକ ହଉଛେ ମେନ୍ ଯେନ୍ ମହିମାଟା। ଯେତେ ଜଳାଭିଷେକ କଲେ ବି ପାଣିଟା ପାତାଳଗାମୀ ଯାଏସି। ଅନେକ ମହିମା ସେଥିରେ ଅଛି। ଆପଣ ଯେତେ ବି ଜଲସେ କରିବେ, 108 ଗରିଆ ପାଣି ରୋକିଲେ ବି ସବୁ ପାତାଳଗାମୀ, ଟିକେ ବି ପାଣି ଘଟାକେ ନାଇଁ ଆସେ। ଆର୍ ଆଖପାଖର ସବୁ ଭକ୍ତମାନେ ଆସୁଛନ୍। ଆମର ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ବି ପଳେଇ ଆସୁଛନ୍, ବୁଝିଲେ କି? ଆର୍ ତାଙ୍କର ଅପାର ମହିମା ଅଛି ଆଜ୍ଞା। ଦଣ୍ଡ ବି କରସୁଁ ଏନେ ଚୈତ ମାସେ। ବାବା ଝାମୁ ଯାତ୍ରାକେ ବୁଲସନ୍ ଦେଢ଼ ମାସ। ଏକ ବେଲ ଆମେ ଖାଏସୁଁ, ଖାଲି ପାଦରେ ଚାଲସୁଁ। ବାବାଙ୍କୁ ପରିକ୍ରମା କରିକରି ଦେଢ଼ ମାସ ଫେର୍ ଆନିକରି ଏନେ ବାବାଙ୍କ ମନ୍ଦିରକେ ଫେର୍ ପ୍ରବେଶ କରସୁଁ। ଆର୍ ସେଟା ମହିମାରେ 150 200ଟା ଭକ୍ତ ବି ଯାଏସନ୍ ସାଙ୍ଗେ। ଯେ ଯେନ୍ ମନସ୍କାମନା କରିଥିବେ ତାଙ୍କର ପୂର୍ଣ୍ଣ କରସନ୍। ସେ ପୂର୍ଣ୍ଣ କଲା ଭକ୍ତମାନେ ବି ତାଙ୍କର ସାଙ୍ଗେ ଯାଇକରି ବାବାଙ୍କର ପାଖେ ପଳେଇ ଆସନ୍।